ସତ୍ୟ ଓ ନିରପେକ୍ଷତାର ସାଥୀ କବି ସମ୍ରାଟ ମିଡିଆ କ୍ଲବ୍ ଦ୍ବାରା ଜାତୀୟ ସାମ୍ବାଦିକ ଦିବସ 2 ଦିନ ଧରି ପାଳନ କରାଯାଇଥିଲା। ସମାଜର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କ ପାଇଁ ଗୋଟିଏ ଦିନ ଜାତୀୟ ପ୍ରେସ୍ ଦିବସ ଭାବେ ସମଗ୍ର ଭାରତ ବର୍ଷରେ ମହାସମାରୋହରେ ପାଳନ ହୋଇଛି। ଭଞ୍ଜନଗର ଅଗ୍ରଣୀ ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବ୍ ଦ୍ବାରା ଜାତୀୟ ପ୍ରେସ୍ ଦିବସ ଭଞ୍ଜନଗର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ପାଳନ ହୋଇଥିଲା। 2 ଦିନ ଧରି ଆୟୋଜିତ ହୋଇଥିବା ଏ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ନନ୍ଦିଘୋଷ ଟିଭିର ଖବର ପ୍ରବକ୍ତା ସୁଶ୍ରୀ ଶୁଭଲକ୍ଷ୍ମୀ ଜେନା, ସମାଜସେବୀ କୁଲୁ ଭୂୟାଁ, କ୍ଲବର ଦୁଇ ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ ଓ ସଞ୍ଜୀବ କୁମାର ପାତ୍ର। ସୁଶ୍ରୀ ଶୁଭଲକ୍ଷ୍ମୀ ଜେନାଙ୍କୁ ଦେବଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ପ୍ରବନ୍ଧ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ 15ଟି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟରେ ଦର୍ଶକ ଝୁମିଥିଲେ। ସେହିପରି ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଅଷ୍ଟମ ବାଟାଲିୟନର ଡେପୁଟି କମାଣ୍ଡେଣ୍ଟ ଲଳିତ କୁମାର ବାଗ, DD1ର ଖବର ପ୍ରବକ୍ତା ବଳଭଦ୍ର ରଥ, ଜଗନ୍ନାଥ ପ୍ରସାଦର ପୂର୍ବତନ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ, ଜଗନ୍ନାଥ କଲ୍ୟାଣ ମଣ୍ଡପର ମାଲିକ ପି କେଦାରନାଥ ପାତ୍ରଙ୍କ ସମେତ କ୍ଲବର ତିନି ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମୀର କୁମାର ମହାପାତ୍ର, ଏସ୍ ଦୁର୍ଗାପ୍ରସାଦ ଆଚାରୀ ମଞ୍ଚାସୀନ ରହିଥିଲେ। ଶ୍ରୀଯୁକ୍ତ ରଥଙ୍କୁ ଦେବଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ବାର୍ଷିକ ମୁଖପତ୍ର ଦେବଶ୍ରୀ ଉନ୍ମୋଚିତ ହୋଇଥିଲା। ଦୁଇଦିନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ସ୍ୱାଇଁ ସଭାପତିତ୍ୱ କରୁଥିବା ସମୟରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ବଳରାମ ପୋଲାଇ ସଂଯୋଜନା କରୁଥିବା ବେଳେ ସମସ୍ତ ସଦସ୍ୟ ସହଯୋଗ କରୁଥିଲେ। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।